ଜନ୍ମପୀଠ ସତ୍ୟଭାମାପୁର କେବଳ ମଧୁବାବୁଙ୍କର ଇଏ ଜନ୍ମମାଟି ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତୀର୍ଥସ୍ଥଳ। ଆଧୁନିକ ଭାରତରେ ଓଡ଼ିଆ ଭାଷାର ଉତ୍ଥାନ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପୁରୋଧାଙ୍କର ଜନ୍ମସ୍ଥଳୀ ହେଉଛି ଏହି ପବିତ୍ର ମାଟି। ଆଜି ଦିନଟି ହେଉଛି ଓଡ଼ିଆ ଅସ୍ମିତାର ଦିବସ, ଓଡ଼ିଆ ସ୍ୱାଭିମାନର ଦିବସ। ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଓଡ଼ିଶାବାସୀ ଗତ 10 ମାସ ପୂର୍ବରୁ ଯେତେବେଳେ ପରିବର୍ତ୍ତନ ଆଣିଲେ ଏବଂ ତାକୁ ସମ୍ମାନ ଦେଇ ଆଜି ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ମଧୁବାବୁଙ୍କ ଗାଁ ମାଟିରେ ଓଡ଼ିଶା ଦିବସ ପାଳନ କରୁଛୁ। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଅତ୍ୟନ୍ତ ଭାବରେ ସୌଭାଗ୍ୟର ଇଏ ଦିନ। ସେତେବେଳେ ଯେଉଁମାନେ ଓଡ଼ିଆ ଲୋକଙ୍କର ପାଇଁ ସେମାନଙ୍କୁ ଏକାଠି କରିବା ପାଇଁ, ଜାଗ୍ରତ କରିବା ପାଇଁ ଯେଉଁ ଲେଖନୀ ମାଧ୍ୟମରେ ଆନ୍ଦୋଳନ ଚଲେଇଥିଲେ, ସେମାନଙ୍କ ଭିତରେ ଯେଉଁ ପୁରୋଧା ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, କର୍ମବୀର ଗୌରୀଶଙ୍କର ରାୟ, ବ୍ୟାସକବି ଫକୀରମୋହନ ସେନାପତି ଏବଂ ଆହୁରି ଅନେକ। ଏପରିକି ମଧୁବାବୁ ଓଡ଼ିଆମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ସିଏ ମଧ୍ୟ ଯେତେବେଳେ ସମସ୍ତଙ୍କର ନେତୃତ୍ୱ ନେଉଥିଲେ, ସିଏ ମଧ୍ୟ ନେତୃତ୍ୱ ନେବା ଭିତରେ ନିଜର ଲେଖନୀ ଚାଳନାକୁ ମଧ୍ୟ କେବେ ହେଲେ ସିଏ ବନ୍ଦ କରୁନଥିଲେ। ସିଏ ମଧ୍ୟ ଲେଖୁଥିଲେ ଏବଂ ତାଙ୍କର ରଚିତ ଯେଉଁ ମାନେ ପଦ୍ୟର ମୁଁ ଗୋଟିଏ ଶବ୍ଦ ନେବା ପାଇଁ ଚାହୁଁଛି ଗୋଟିଏ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। ଲକ୍ଷ ଲକ୍ଷ ଆନ୍ଦୋଳନକାରୀଙ୍କୁ ତାଙ୍କର ଏହି ଡାକରା ବହୁତ ଉତ୍ସାହିତ କରିଥିଲା ଏବଂ ସମସ୍ତେ ଓଡ଼ିଆ ଲୋକଙ୍କର ପାଇଁ, ଓଡ଼ିଆ ଲୋକଙ୍କୁ ଏକାଠି କରିବା ପାଇଁ, ଓଡ଼ିଆ ସଂସ୍କୃତି ଭାଷା ସାହିତ୍ୟକୁ କିଭଳି ଭାବରେ ପୁନର୍ଜୀବିତ କରିବା ପାଇଁ ସମସ୍ତେ ବାହାରି ପଡ଼ିଥିଲେ। ମଧୁବାବୁଙ୍କର ଡାକରେ ସାରା ଓଡ଼ିଆ ଜାତି ଏକତ୍ରିତ ହେଇ ଏବଂ 89 ବର୍ଷ ପୂର୍ବେ ଅର୍ଥାତ୍ ଆଜିର ଦିନରେ ଆମେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଆମେ ଗଠନ କରିଛୁ। ମହାନ ଭାରତ ବର୍ଷରେ ରାଜ୍ୟ ଗଠନ ପାଇଁ ଓଡ଼ିଶାର ସଂଗ୍ରାମ ଥିଲା ଅନ୍ୟ ସମସ୍ତଙ୍କର ପାଇଁ ଏକ ମାର୍ଗଦର୍ଶକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ନେତୃତ୍ୱରେ ସର୍ବପ୍ରଥମେ 1903 ମସିହାରେ କଟକରେ ଉତ୍କଳ ସମ୍ମିଳନୀର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉତ୍କଳ ସମ୍ମିଳନୀର ନିରନ୍ତର ଉଦ୍ୟମ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାର ମଧୁବାବୁଙ୍କ ନେତୃତ୍ୱରେ ଏବଂ ଅନ୍ୟ ଅଗ୍ରଗାମୀ ସମସ୍ତ ପ୍ରପୁତ୍ରମାନଙ୍କର ସହିତ ଇଏ ଭିତ୍ତିଭୂମି ମୂଳଦୁଆ ପଡ଼ିଯାଇଥିଲା। ମଧୁବାବୁଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେવ, ପଣ୍ଡିତ ଗୋଦାବରୀଶ ମିଶ୍ର, ଫକୀରମୋହନ ସେନାପତି, ଗଙ୍ଗାଧର ମେହେରଙ୍କର ପରି ଅନେକ ବରପୁତ୍ରମାନଙ୍କର ତ୍ୟାଗ ସଂଗ୍ରାମ ଯୋଗୁଁ ସ୍ୱତନ୍ତ୍ର ଓଡ଼ିଶାର ସ୍ୱପ୍ନ ସଫଳ ହୋଇପାରିଥିଲା। ଆଉ ଏହି ଅବସରରେ ମୁଁ ସେମାନଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 89 ବର୍ଷ ପୁରୀ 90 ବର୍ଷ ଆରମ୍ଭ ହୋଇଛି। ଉତ୍କଳ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଭିତରୁ ଏକ ସ୍ୱତନ୍ତ୍ର ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ଥିଲା ଅନ୍ୟ ଏକ ପ୍ରମୁଖ ଲକ୍ଷ୍ୟ। ଯେଉଁ ଓଡ଼ିଆ ଦିନେ ବୋଇତ ବନ୍ଦାଣ, ବୋଇତ ମାଧ୍ୟମରେ ଆଜି ଯେଉଁ ବୋଇତ ବନ୍ଦାଣ କରୁଛନ୍ତି, ସେଇ ବୋଇତ ବନ୍ଦାଣ ଉତ୍ସବରେ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ବେପାର ବାଣିଜ୍ୟ କରିବା ପାଇଁ ଆମେ ସାତ ଦରିଆ ପାର ହେଇକରି ଜାଭା, ବର୍ଣ୍ଣିଓ, ସୁମାତ୍ରା, ଇଣ୍ଡୋନେସିଆ, ମାଲେସିଆ ପର୍ଯ୍ୟନ୍ତ ଆମେ ଯାଉଥିଲେ ଏବଂ ଅମାପ ସମ୍ପଦ ନେଇକରି ଆମ ଏ ଓଡ଼ିଶା ରାଜ୍ୟକୁ ଆମେ ଆଣୁଥିଲେ।
ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଆମର ସେଇ ପୂର୍ବ କଥାକୁ ମନେ ପକେଇକିରି ଆଜି ପୁଣି ଆଉଥରେ ଆମେ ସମସ୍ତ ସେଇ ସମସ୍ତଙ୍କର ଆପଣମାନଙ୍କର ତ୍ୟାଗ ପରିଶ୍ରମ ଜରିଆରେ ପୁନର୍ବାର ଆଉଥରେ ଆମେ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା, ସେ ଲକ୍ଷ୍ୟ ହାସଲ କରିବା ପାଇଁ ଆମେ ଆଗେଇ ଯିବା ପାଇଁ ଆମକୁ ପଡ଼ିବ।